ସମସ୍ତଙ୍କର ଦରକାର ଫ୍ରିଜ୍ ଦରକାର, କୁଲର୍ ଦରକାର, ଖଟ ଦରକାର ଏବଂ ସମସ୍ତ ଜିନିଷ କିଣିବାକୁ ହେଲେ ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ନିହାତି ଥିବା ଦରକାର। କାହିଁକିନା ସମସ୍ତଙ୍କ ପାଖରେ ଯଥା ସମ୍ଭବ ଅର୍ଥ ନାହିଁ, ତେଣୁକରି କ୍ରେଡ଼ିଟ୍ କାର୍ଡ଼ ନିହାତି ଦରକାର। ତ ବନ୍ଧୁମାନେ, କ୍ରେଡ଼ିଟ୍ କାର୍ଡ଼ ମାର୍କେଟରେ ବହୁତ ଦରକାର ହେଉଛି। ଚାଲନ୍ତୁ, ଆପଣଙ୍କୁ ମୁଁ ଏମିତି ଗୋଟିଏ ସୂତ୍ର ବତେଇବି ଯେଉଁଥିରେ ଆପଣ କ୍ରେଡ଼ିଟ୍ କାର୍ଡ଼ର ଏଜେନ୍ସି ହେଇକି ଭଲ ଦୁଇ ପଇସା ଇନକମ୍ କରିପାରିବେ। କ'ଣ କେମିତି କରିବେ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ବନ୍ଧୁମାନେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଦେଖନ୍ତୁ, HDFC credit card ଆପଣ ଦେଖିପାରୁଥିବେ 2100 ଟଙ୍କା ଲେଖା ହେଇଛି। ମାନେ ଆପଣ ଯଦି ଗୋଟିଏ କ୍ରେଡ଼ିଟ୍ କାର୍ଡ଼ କରେଇ ଦେବେ, ତାହେଲେ ଆପଣଙ୍କୁ 2100 ଟଙ୍କା ଆଜ୍ଞା ମିଳିବ। ସେମିତି ଦେଖନ୍ତୁ, HDFC credit card ଦେଖନ୍ତୁ, 2100 ଟଙ୍କା ଲେଖା ହେଇଛି। ଆକ୍ସିସ୍ କ୍ରେଡ଼ିଟ୍ କାର୍ଡ଼ 2100 ଟଙ୍କା। ଯଦି ଆପଣଙ୍କର ଫ୍ରେଣ୍ଡ ବା ଅନ୍ୟ ଯେକୌଣସି ଲୋକ ଅଛନ୍ତି, ତାଙ୍କୁ ଯଦି ଆପଣ କହିକି କ୍ରେଡ଼ିଟ୍ କାର୍ଡ଼ କରେଇଦେବେ, ତାହେଲେ ଆପଣଙ୍କୁ 2100 ଟଙ୍କା ମିଳିବ। ତ ଆପଣମାନେ ଦେଖିପାରୁଥିବେ, ଡାଇରେକ୍ଟ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଆପଣ କରେଇଦେଲେ ଡାଇରେକ୍ଟ ଆପଣଙ୍କୁ ଟଙ୍କା ମିଳିବ। ପୁଣି ଦେଖିପାରୁଥିବେ 2250 AU swipe up card, ଆପଣମାନେ ଦେଖିପାରୁଥିବେ 2250 ଟଙ୍କା। ତାପରେ ଦେଖିପାରୁଥିବେ ବିଭିନ୍ନ ବ୍ୟାଙ୍କ ରହିଛି। ପୁଣି ଦେଖନ୍ତୁ, IDFC first bank credit card ରହିଛି 2050 ଟଙ୍କା। ଆପଣ ଯଦି କାହାର କ୍ରେଡ଼ିଟ୍ କାର୍ଡ଼ କରେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ 2050 ଟଙ୍କା ମିଳିବ। ଆଜ୍ଞା, ଏ ଗୋଟିଏ କ୍ରେଡ଼ିଟ୍ କାର୍ଡ଼ କଥା କହୁଛି। ସେମିତି ଆପଣ ଦେଖିପାରୁଥିବେ କୋଟାକ ଲିଗ୍ ପ୍ଲାଟିନିୟମ୍ କାର୍ଡ଼, ଏଥିରେ ଦେଖନ୍ତୁ 1800 ଟଙ୍କା ଲେଖାଏଁ। ବାଜାଜ ଫାଇନାନ୍ସ RBL bank ଯେଉଁ ରହିଛି, ସେଥିରେ 1800 ଟଙ୍କା ବାଜାଜ ଫାଇନାନ୍ସର। ହଁ ଆଜ୍ଞା, କହି ରଖୁଛି, ଯେଉଁମାନେ ତ ସମସ୍ତେ ମୋବାଇଲ, ଫ୍ରିଜ୍, ଟିଭି ଯେଉଁମାନେ କିଣୁଛନ୍ତି, ସେମାନେ ସବୁ ଯେଉଁ ବାଜାଜ କାର୍ଡ଼ ଯେଉଁ କରୁଛନ୍ତି, ଦେଖନ୍ତୁ, ବାଜାଜ ଫାଇନାନ୍ସ RBL credit card ଆଜ୍ଞା କରେଇ ଦିଅନ୍ତୁ ଗୋଟେ, 1800 ଟଙ୍କା। କିଛି କରିବାକୁ ପଡ଼ିବନି, ଆପଣ ଖାଲି ତାଙ୍କର କରେଇଦେବେ ଆଜ୍ଞା, 1800 ଟଙ୍କା ଆପଣଙ୍କର। ତ ଇଏ ତ ଦରକାର ତ ସମସ୍ତଙ୍କର, ଖାଲି ଆପଣଙ୍କ ଦରକାର ତ ସମସ୍ତଙ୍କର, କିନ୍ତୁ ଆପଣଙ୍କର କାମ ତାଙ୍କୁ କହି ଖାଲି କରେଇବା। ଦେଖନ୍ତୁ, ଇଏ ପୁଣି ରହିଛି Yes bank credit card, SBI credit card ଆପଣ କାହାର କରେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ 1800 ଟଙ୍କା। ଆକାଉଣ୍ଟ ଓପନିଂ ମାନେ ଯଦି କ୍ରେଡ଼ିଟ୍ କାର୍ଡ଼ ତାଙ୍କ ପାଖରେ ପହଞ୍ଚିଗଲା, ଆପଣ ଆପଣଙ୍କର ଟଙ୍କା ପାଇବେ। ଦେଖନ୍ତୁ, ସେମିତି କୋଟାକ Indian oil credit card, Kotak PVR credit card, ବହୁତ ସାରା ଏମିତି କ୍ରେଡ଼ିଟ୍ କାର୍ଡ଼ ରହିଛି। ଯଦି ଆପଣ ଏଇ କାମ କରିବାକୁ ଚାହୁଁଛନ୍ତି ବା ଭଲ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ବତେଇଦେବି, ଆପଣ ନିଶ୍ଚିତ କରିପାରିବେ। ବହୁତ ସୁବିଧା କାମ ଆଜ୍ଞା। ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ଆପଣ ସେୟାର କରିକି ଭଲ ଦୁଇ ପଇସା ଇନକମ୍ କରିପାରିବେ। କ'ଣ କେମିତି କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏସବୁ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ତ ଡେସ୍କ୍ରିପସନ୍କୁ ଯାଆନ୍ତୁ ବା ପିନ୍ କମେଣ୍ଟକୁ ଯାଆନ୍ତୁ। ଆପଣ ଯାଇକି ଲିଙ୍କରୁ ଆପଣ ଏଇଠି ଡାଉନଲୋଡ଼୍ କରନ୍ତୁ। ଡାଇରେକ୍ଟ ପ୍ଲେ ଷ୍ଟୋରକୁ ପଳେଇବ, ଆପଣ ଏଇଠି ଡାଉନଲୋଡ଼୍ କରିବେ ଗ୍ରୋମୋ ଆପ୍। ତ ଗ୍ରୋମୋ ଆପ୍ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଯଦି ଆପଣଙ୍କ ରେଫର୍ କୋଡ଼୍ ମାଗୁଛି, ତ ମୁଁ ରେଫର୍ କୋଡ଼୍ ଗୋଟେ ଦେଇଛି। ଯଦି ଆପଣ ଫାର୍ଷ୍ଟ ଟାଇମ୍ କରିବେ, ତାହେଲେ ଆପଣଙ୍କୁ 250 ଟଙ୍କା ମିଳିବ। ସାଇନ୍ ଅପ୍ ବୋନସ୍ ଆଜ୍ଞା 250 ଟଙ୍କା ମିଳିବ। ଆପଣ କରିବେ ଗ୍ରୋମୋ ଆପ୍। ତ ଆପଣଙ୍କ ଦେଖିପାରୁଥିବେ, ସବୁ ଦେଇ ସାରିଲା ପରେ, ଆପଣଙ୍କର ଠିକଣା ଦେଇ ସାରିଲା ପରେ ଆପଣଙ୍କର ଇଣ୍ଟରଫେସ୍ ଏଇଭଳି ଭାବରେ ହେଇଯିବ। ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗ୍ରୋମୋ ଆପ୍। ଦେଖନ୍ତୁ, ଆପଣଙ୍କର ଇଣ୍ଟରଫେସ୍ ଏଇଭଳି ଭାବରେ ହେଇଯିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଯେମିତି ଖାଲି କ୍ରେଡ଼ିଟ୍ କାର୍ଡ଼ ନୁହଁ, ଆପଣ ଇନ୍ସୁରାନ୍ସ ବି ସେଲ୍ କରିକି କରିପାରିବେ। ଦେଖନ୍ତୁ, ଇନ୍ସୁରାନ୍ସରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଇନ୍ସୁରାନ୍ସ ଯେମିତି ଆପଣଙ୍କର କାର୍ ଇନ୍ସୁରାନ୍ସ, ଗାଡ଼ି insurance, health insurance, term investment, ଏସବୁ ଇନ୍ସୁରାନ୍ସ ବିକି ମଧ୍ୟ ଆପଣ ଇନକମ୍ କରିପାରିବେ। ତ ଆପଣଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ ସେଲ୍ କଥା ଯେଉଁ ଆପଣଙ୍କୁ ମୁଁ କହୁଥିଲି। ତ ଏସବୁ ଜିନିଷ ହେଇସାରିଲା ପରେ ଆଉ ଗୋଟେ ଆପଣ କାମ କରିଦିଅନ୍ତୁ କି କ୍ରେଡ଼ିଟ୍ କାର୍ଡ଼କୁ ଭିତରକୁ ପଶନ୍ତୁ ଏବଂ କ୍ରେଡ଼ିଟ୍ କାର୍ଡ଼ ଭିତରକୁ ପଶି ସାରିଲା ପରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ସ୍ୱିଗି HDFC credit card, ଯାହାକୁ ଆପଣଙ୍କୁ ପୂର୍ବରୁ ମୁଁ କହୁଥିଲି। ଦେଖନ୍ତୁ, ଆମେ ଆକ୍ସିସ୍ କ୍ରେଡ଼ିଟ୍ କାର୍ଡ଼ ଭିତରକୁ ଯିବା। ଆକ୍ସିସ୍ କ୍ରେଡ଼ିଟ୍ କାର୍ଡ଼ ଭିତରକୁ ଗଲେ କ'ଣ ହେଉଛି ନା, ଦେଖନ୍ତୁ, କାହାକୁ ଆମେ ସେଲ୍ କରିପାରିବା। ଦେଖନ୍ତୁ, ଲେଖା ହେଇଛି ଏଜ୍ 21ରୁ 60 ବର୍ଷ ହେଇଥିବ, customer with good CIBIL score, ଭଲ ସିବିଲ୍ ସ୍କୋର୍ ହେଇଥିବ, self employ, customer with zero CIBIL score, no credit history are not eligible।
ନୋ କ୍ରେଡ଼ିଟ୍ ହିଷ୍ଟ୍ରି, ଯାହାର କ୍ରେଡ଼ିଟ୍ ହିଷ୍ଟ୍ରି କିଛି ନାହିଁ, ସେ ଇଲିଜିବୁଲ୍ ହେବେ ନାହିଁ। ତାପରେ ଇନକମ୍ କ୍ରାଇଟେରିଆ କ'ଣ କ'ଣ ରହିଛି? Salary with good CIBIL score, income above 15,000 ଟଙ୍କାରୁ ଅଧିକ। ଯଦି ଆପଣ 15,000 ଟଙ୍କାରୁ ଅଧିକ ସାଲାରୀ ପାଉଛନ୍ତି, ତାହେଲେ ଆପଣ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ଆଉ ଯଦି ଆପଣ ଏଜେନ୍ସି ହେଇକି ଯଦି ଏହା କରେଇ ଦେଉଛନ୍ତି, ଯାହାର 15,000 ଟଙ୍କା, ତାହେଲେ ଆପଣ କେତେ ଟଙ୍କା ପାଇବେ? କ୍ରେଡ଼ିଟ୍ କାର୍ଡ଼ 2100 ଟଙ୍କା ଆପଣ ପାଇଯିବେ। ଇନଷ୍ଟାଣ୍ଟ ଆପଣ 2100 ଟଙ୍କା ପାଇଯିବେ, ଯଦି ସେ କ୍ରେଡ଼ିଟ୍ କାର୍ଡ଼ କରିଦେବେ। ତ ଦେଖିପାରୁଥିବେ, ଯଦି ସେଲ୍ଫ ଏମ୍ପ୍ଲୟ ବା ବିଜନେସ୍ ଯାହା କରୁଛନ୍ତି, ତାହେଲେ ତାଙ୍କର ମନ୍ଥଲି ଇନକମ୍ 30,000 ଟଙ୍କା ହେବା ଦରକାର। ତାପରେ ଡକୁମେଣ୍ଟ କ'ଣ required? PAN card, Aadhaar card, income proof, ଏତିକି ଜିନିଷ। ପାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଆପଣଙ୍କର ଇନକମ୍ ପ୍ରୁଫ୍। ସେୟାର କରିବେ କେମିତି, ତ ପାଇବେ କେମିତି ବା ତାଙ୍କର କରେଇବେ କେମିତି, ତାର ପୁଣି ସିଷ୍ଟମ୍ ଅଛି, ମୁଁ କହିଦେଉଛି। ଦେଖନ୍ତୁ, ଲେଖା ହେଇଛି ସେୟାର ୱିଥ୍ କଷ୍ଟମର। ସେୟାର କରିବେ। ସେୟାର କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ନାଁ ଆଉ ମୋବାଇଲ ନମ୍ବର ହେଇଯିବ। ତ ସେୟାର ୱିଥ୍ କଷ୍ଟମର ଏଇ ଯେଉଁ ପଠେଇବେ, ଦେଖନ୍ତୁ, ସେୟାର ୱିଥ୍ କଷ୍ଟମର, ଆପଣଙ୍କର ହ୍ୱାଟ୍ସଅପ୍ ହଉ, ମେଲ୍ ହଉ, ଯେଉଁଥିରେ ହଉ ଆପଣ, ଫେସବୁକ୍ ହଉ, ଯେଉଁଥିରେ ପାରି ଆପଣ ଇଏ କ'ଣ ପଠେଇ ପାରିବେ। ଆପଣ ଦେଖନ୍ତୁ, ଏଇଠି ରହିଛି ସବୁ ଜିନିଷ। ଧର ଆପଣ ଯେକୌଣସି ଲୋକଙ୍କୁ ଜଣକୁ ପଠେଇବେ, ତାଙ୍କ ପାଖକୁ ଏଇ ଟାଇପ୍ର ପଳେଇବ ସିଷ୍ଟମ୍। ତ ଯାହାର ଯଦି ପଳେଇବ ଆପଣଙ୍କ ପାଖକୁ ମୋବାଇଲ ନମ୍ବର ଇଏ ସହିତ କ୍ରେଡ଼ିଟ୍ କାର୍ଡ଼, ଦେଖନ୍ତୁ, ସାର୍ଟିଫାଇଡ଼୍ ଫାଇନାନ୍ସିଆଲ ଏକ୍ସପର୍ଟ ଯାହାକୁ ପଠେଇବେ, ତାଙ୍କ ପାଖକୁ ଏହା ଶୋ କରିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଝୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ସାର୍ଟିଫାଇଡ଼୍ ଫାଇନାନ୍ସିଆଲ ଏକ୍ସପର୍ଟ, ଆପଣଙ୍କର ମୋବାଇଲ ନମ୍ବର ସହିତ ବାହାରିବ। ଯିଏ ବି କରିବେ ଆଜ୍ଞା, 100% ଜେନ୍ୟୁନ୍ କାମ, କିଛି ବି ଫେକ୍ ନାହିଁ, କିଛି ବି ନାହିଁ, 100% ରିଏଲ୍ ଜିନିଷ। ତ ଆପଣ ଯଦି ଯିଏ ବି କରିବେ, ତାଙ୍କର ଏଇଠି ପଳେଇ ଆସିବ। ଦେଖନ୍ତୁ, ଆପ୍ଲାଏ ନାଉ। ସେ ଯଦି ସେଲ୍ସ ଯିଏ କରିବା କଥା, ଯିଏ ଯାହାର କରିବେ, ଆପଣ ତାଙ୍କ ଫୋନ୍କୁ ଯିବେ। ଦେଖନ୍ତୁ, ଯାଇସାରିଲା ପରେ ଆପଣ ଦେଖନ୍ତୁ, କଷ୍ଟମର ନେମ୍, ତାଙ୍କର ମୋବାଇଲ ନମ୍ବର, ତାଙ୍କର ଇମେଲ୍ ID, ତାଙ୍କର ପାନ୍ କାର୍ଡ଼, ଏସବୁ ଦେଇ ସାରିଲା ପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିସାରିଲା ପରେ ସିଏ ଆପଣଙ୍କର ଚେକ୍ କରିଦେବ କି ହେଇଛି କି ନାହିଁ ଭାବରେ ହେବ। ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଟେଲିଗ୍ରାମର ଚ୍ୟାନେଲ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଇକି ସେଠି କଣ୍ଟାକ୍ଟ କରିବେ ଏବଂ ମୋର ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଦେଇଦେଇଛି, ଆପଣ ସିଧାସଳଖ ମୋତେ ମେସେଜ୍ କରିପାରିବେ ଯଦି କିଛି ବି ଅସୁବିଧା ହେଉଛି। ତ ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଦେଇଦେଇଛି, ଆପଣ ନିଶ୍ଚିତ ହେଇକି ଜଏନ୍ କରିପାରିବେ। ତ ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଜ୍ଞା, ରେଫର୍ କରନ୍ତୁ, ଏର୍ନ କରନ୍ତୁ। ଗ୍ରୋମୋ ଆପ୍, ଏଥିରେ ଆଜ୍ଞା ଭଲ ଇନକମ୍ ହେଇପାରିବ। ଆଜି ପାଇଁ ବନ୍ଧୁମାନେ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।